ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଭଗବାନ ଦୟାରେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। କାହିଁକିନା ସାଙ୍ଗମାନେ, ଆଜି ମୋର ସବୁ କାମ ସାରିଦେଇଛି। ସାରିଦେଇକି ସବୁ ମୁଁ ପୂଜା ସାରିଦେଲି। ଏବେ ପୂଜା ସାରିଦେଇକି ଏବେ ରେଡ଼ି ହେଇଯାଇଛି। ଆଉ ସବୁ କାମ ସରିଲା, ପୂଜା ଫୂଜା ସରିଲା। ସାର୍ଙ୍କ ପାଇଁ ଅରୁଆ କରିଦେଇଥିଲି, ତାଙ୍କର ନେଇଗଲେ। କହିଲେ ଖାଇବେନି, ମୁଁ ନେଇଯାଉଛି। ନେଇଗଲେ। ତାପରେ ମୋର କାମ ସରିଲା। ଏବେ ପୂଜା ଫୂଜା ସରିଲା। ମୋ ପୁଅ ପାଠ ପଢ଼ୁଛି। ଆଉ କାଲି ତ ଯାଇଥିଲି ଘରକୁ ଆପଣମାନେ, ଆଜି ବି ଯିବାକୁ ପଡ଼ିବ, କାହିଁକିନା କାମ ଅଛି ଟିକେ। ଆଜି ବ୍ଲକ୍ ଯିବାକୁ ପଡ଼ିବ। କେଉଁଥିପାଇଁ ମୁଁ ବ୍ଲକ୍ ଯାଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ କେଉଁଥିପାଇଁ ମୁଁ ବ୍ଲକ୍ ଯାଉଛି। ଆଉ ପୁଅର ବି ଆଜି ବି ଛୁଟି ଅଛି ସ୍କୁଲ, ସେଥିପାଇଁ ମା ପୁଅ ପଳେଇବୁ। ସାର୍ କହୁଛନ୍ତି, ଆଉ ଯଦି ତ ଥାଆନ୍ତୁ, କୋରାପୁଟରେ ଥାଆନ୍ତୁ, କ'ଣ କରିଥାନ୍ତୁ, ଏଠି ଅଛି ବୋଲି ସବୁଦିନ ପଳାଉଛୁ ଏମିତି। ମୁଁ କହିଲି ସେତେବେଳେ ଦେଖିଥାନ୍ତି କ'ଣ ହେଇଥାନ୍ତା ଗୋଟେ। ଆଉ ତାପରେ ସାଙ୍ଗମାନେ, ଆଜି କାଲି ତ ଛାଡ଼ିଛି ବର୍ଷା, ଖରା ଦେଉଥିଲା। ସେମିତି ମଝିରେ ମଝିରେ ବର୍ଷା ହେଉଥିଲା, ଖରା ହେଉଥିଲା। ଆଜି ବି ସେମିତି ବର୍ଷା ହେଉଛି, ଟିକେ ଖରା ଦେଉଛି। ସେଥିପାଇଁ ଯାଉଛୁ ଆଜି। ଯାଇକି ବ୍ଲକରୁ ଆସିଲା ପରେ ସେ ସବୁ କାମ ସାରିକି ସେ ସନ୍ଧ୍ୟାବେଳକୁ ଆସିବୁ। ଆଉ କାହିଁକି ଅଧାରେ ଆସିବୁ? ତାପରେ ଗଲାଠୁ ମୋ ବାପା ମା' ଛାଡ଼ିବେନି, ମୁଁ ଜାଣିଛି। ମୋ ପୁଅକୁ ଦେଖିଲା ମାନେ ମୁଁ ଛାଡ଼ିବେନି। ଧନ, ହଁ, ମୁଁ କପଡ଼ା ଗୁଡ଼ା ଶୁଖେଇନି, ଟିକେ ଶୁଖେଇଦିଏ, ତାପରେ ବାହାରିବା। କପଡ଼ା ଶୁଖେଇଦେଲି, ରେଡ଼ି ହେଇଗଲି। ଆମର ଟିଫିନ୍ ଗୁଡ଼ା ଅଛି, ତା ବି ନେଇଯିବି। କାଲି ମୋର ମନେ ପଡ଼ିଲାନି, ଆଜି ନେଇଯାଉଛି। ମା କହିଲା ଆମ ଟିଫିନ୍, ମୁଁ କହିଲି ମନେ ନାହିଁ, ରହ ନେଇଯିବି। ଆଉ କ'ଣ ନେଇକି ଯାଉଛି ରୁହନ୍ତୁ, ଦେଖାଉଛି ଆପଣ। ଏଇଟା ସବୁ ଜଣେ କହିଛି, ମୋ ସାଙ୍ଗଟେ କହିଛି ପାନପତ୍ର, ତା ପାଇଁ ମୁଁ ପାନପତ୍ର ନେଇକି ଯାଉଛି। ହଉ, ରୁଟିନ୍ ଭର୍ତ୍ତି କରାଯିବା। ପାନପତ୍ର ତା ପାଇଁ ନେଇକି ଯାଉଛି। ଆଉ ସେ ପାନ ଖାଉଛି। ଆମ ବାଡ଼ିରେ ବହୁତ ସାରା ପାନ ହେଇଛି, ଦେଖନ୍ତୁ, ବହୁତ ସାରା ପାନ ପତ୍ର ହେଇଛି। ଯାହାର ଦରକାର କମେଣ୍ଟ କରିବେ, ଆସିକି ନେଇଯିବେ ହେଲା ଆମ ଘରୁ। ମୋତେ କମେଣ୍ଟ କଲେ ମୁଁ କହିଦେବି, ଆପଣମାନେ ଆସିକି ନେଇଯିବେ। ବହୁତ ସାରା ଆମ ବାଡ଼ିରେ ପାନ ଗଛ ହେଇଛି ସାଙ୍ଗମାନେ। ରୁହନ୍ତୁ, ମୁଁ ଦେଖେଇଦେବି ଗଛ କେମିତି ହେଇଛି। ବହୁତ ସାରା ହେଇଛି। ତା ନେଇଯାଉଛି। ସେ କେବେଠୁ କହିଲାନି, ମୁଁ ବୋଲେ ଥରେ ଆସିକି ନେଇଥିଲା, ଆଉ ମୁଁ ଭୁଲି ଯାଇଛି, ଆଉ ନେଇ ପାରିନି। ଆଉ ଏଇଟା ହେଉଛି ପିଜୁଳି। ମୋ ମା କହିଥିଲା, କହିଲା ପିଜୁଳି ଦୁଇଟା ଆଣିଦେଉନୁ। ଆମ ବାଡ଼ିରେ ବି ପିଜୁଳି ବି ହେଇଛି, ବହୁତ ସାରା ପିଜୁଳି। ଏଗୁଡ଼ାକ ବହୁତ ସାରା ପିଜୁଳି ଅଛି, ସେଥିପାଇଁ ଏଗୁଡ଼ାକ ନେଇକି ଯାଉଛି। ଚାଲନ୍ତୁ ଦେଖେଇଦେବି ବାଡ଼ି ପଟେ କେତେ ପାନ ଗଛ ଆମର ହେଇଛି, କେତେ ପାନ ଗଛ ହେଇଛି, ଚାଲନ୍ତୁ ଦେଖେଇଦେବି। ଏବେ ବର୍ଷା ପାଗ ହେଉଛି ନା, ବର୍ଷା ହେଉଛି ବୋଲି ଗଛପତ୍ର ପୁରା ବଢ଼ିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ବାଡ଼ି ପଟ। ଦେଖନ୍ତୁ, ଏଇଟା କେତେ ପାନ ଗଛ, ଏଇଟା ସବୁ ଗଛରେ ଚଢ଼ିଛି। ଏଇଟା ତଳରେ ଦେଖନ୍ତୁ କେତେ ମାଡ଼ିଛି ତଳରେ। ଏଇଟା ସବୁ ଦେଖନ୍ତୁ, ଏଇଟା କେତେ ଗଛରେ ଚଢ଼ିଛି। ସେ ଆମ୍ବ ଗଛରେ ତ ଉପରକୁ ବହୁତ ଯାଇଛି ଏଗୁଡ଼ାକ। ଆଉ ଯେଉଁମାନଙ୍କର ଦରକାର କହିଲେ ମୁଁ ଆପଣମାନଙ୍କୁ ଦେଇଦେବି ନେଇକି। ଆପଣମାନଙ୍କୁ ଆଡ୍ରେସ୍ ଦେଇଦେବି, ଆସିକି ନେଇଯିବେ ହେଲା। 1, 2, 3, start. ଟିକେ ଚାବିଟା ଦେଇଦେ, ଚାବି ଦେଇଦେ। ଚାଲ ଯିବା ଏଥର। ବାବା ହେରିକା, ବାବା ଗେଟ୍ ଖୋଲୁ।
ହୁଁ, ଷ୍ଟାର୍ଟ କର କର। ଅଜା ଘରକୁ।
ବୋହିକି ନେବି। ମୋ ପୁଅ ଦେଖୁନୁ, ମୋତେ ଛାଡ଼ିକି ପଳେଇଲା। କ'ଣ କହିବୁ କହ, ଛାଡ଼ିକି ପଳେଇଲା। କୁଆଡ଼େ ଗଲା ସିଏ? ବାପା, ଏତିକି କପଡ଼ା ଧୋଇଛୁ, ମୋତେ ବା ଦଉଥିଲୁ କାଲି, ମନେ ପକେଇକି ଦେଲୁନି। ଏତିକି କପଡ଼ା ମୋ ମା ଧୋଇ ଦେଇଛି, ଆଜି ଖରା ଦେଇଛି। ବାପା ଏଇନା ଫୋନ୍ କରିଥିଲେ, କହିଲେ ତୁ ଆଇଲୁନି, ମୁଁ ଗଲାଠୁ ଯିବି। ଆଉ ମୁଁ କହିଲି ସିଏ ବି ଆଇଛି ମୋ ସହିତ ହେଲା। ଏଟା କି ଶାଗ? କି ଶାଗ? ଓ ହଉ। ସେ ହେଲ୍ପରକୁ ଏଇନା ପଚାରିଲି ଯେ କହିଲା ଦେଖ କେତେଟା ଟାଇମ୍ ଦେଇଛି। ମୁଁ କହିଲି ଦେଖେ ଟିକେ ଯିବି। ଉଫ୍, ଚାଲ ଯିବା। ଏବେ ଆସି ପହଞ୍ଚିଗଲୁ। ଏଇଟା ପାଇଁ ଆସିଛି, ଏଇଲା ଯିବୁ ବ୍ଲକ୍। ମୁଁ ଦେଖେ କେତେ ଟାଇମ୍ ଦେଇଛନ୍ତି। ସେ କହିଲା 9ଟାରୁ 12ଟା ଯଦି ଦେଇଥିବ ଏବେ ଯାଅ, ଯଦି 12ଟାରୁ 2ଟା ଦେଇଥିବ ଯାଅ କହିଲା ସେ ହେଲ୍ପର କହିଲା। ପଚାରିଲି ଯେ ଆସିଲା ବେଳେ।
ଆଉ ମୁଁ ଦେଖିଦିଏ ଟିକେ ଟାଇମ୍ଟା କେତେବେଳେ କ'ଣ ଅଛି। ଏଇଟା ହେଉଛି ପିଜୁଳି ଆଣିଛି, ଏଇଟା ପାନପତ୍ର ଗୁଡ଼ା ମୋ ସାଙ୍ଗଟା କହିଛି ଯେ ତା ପାଇଁ ଆଣିଦେଇଛି। ଏଇଟା ଫ୍ରିଜ୍ରେ ଭର୍ତ୍ତି କରି ଥାଉ, ଗଲାବେଳେ ମୁଁ ନେଇଯିବି ପାନପତ୍ର। ମୋ ମା ତାର ବୋଇତାଳୁ ଶାଗ ଆଜି ବୋଇତାଳୁ ଶାଗରେ ସାରୁ ଅଛି ନା? ସାରୁ, ସାରୁ, ବାଇଗଣ, ଆଳୁ, ଭେଣ୍ଡି ସବୁ ମିଶେଇକି କଲେ ବଢ଼ିଆ ଲାଗେ। ହଉ, ଯେମିତି ହେଲେ ତ ଗୋଟେ କରାହବ। ମୁଁ ଦେଖେ ଟିକେ। ଛୁଆ ଲସ୍ରେ ପଇଲା ହେଲା, ତା ଅଜା ନାହାନ୍ତି, ସେ ଲସ୍ରେ ପଇଲା ନା। ଏ ହେ, ହଁ, ଆସୁଛନ୍ତି, ଫୋନ୍ କରିଥିଲେ ଆସୁଛନ୍ତି ହେଲା। ବଗୁଲି ବି ଫୋନ୍ କରିଥିଲା, ଆମେ ବାହାରୁଛୁ, ବଗୁଲି ଫୋନ୍ କରିଥିଲା। ର, ମୁଁ ତାକୁ ଏଇନା କଲ୍ କରେ। ବର୍ଷା ହେଉଥିଲା, ଏଇଲା ମୋ ଖରା, ପ୍ରବଳ ଖରା। ଚାଲ ଯିବା ବ୍ଲକ୍, ଯାଇକି ଆସିବା। ଆସିଲା ପରେ ଡାକିଲାନି, କ'ଣ କହିବ? ତାଙ୍କ ଘରକୁ ଯିବା ଟିକେ। ଆପଣ ତାଙ୍କର ଗଛ ବେଲ ପତ୍ର ଭଣ୍ଡା ଲଗେଇ। ପହଞ୍ଚିଗଲୁ ଆସିକି ବ୍ଲକରେ। ହାଇ, ପ୍ରୁଫ୍ କେମିତି ଆମେ ଆସିଛୁ ବୋଲି। ଆ ଆଉ ଚାପି ଚୁପାକି ଦେଇଛି। ହେଉଛି ପଞ୍ଚାୟତ, ଏଇଟା ହେଉଛି ପଞ୍ଚାୟତ ଅଫିସ୍ ନା କ'ଣ?
ତମକୁ ଯୋଉ ନୋଟିସ୍ ଯୋଉ ସାର୍ ଦେଇଥିଲେ, ସିଏ ଆସିନାହାନ୍ତି?
ନା। ହଁ, ପରିଶ୍ରମ। ବୃଥା ପରିଶ୍ରମ। ଆସିକି ଟିକେ ବୁଲିକି ପଳେଇଲୁ, ଆଉ କିଛି ହେଲାନି କାମ। ଖାଲିଟାରେ ଆସିକି ଯିବା କଥା। ଆଉ ନହେଲେ କିଛି ନାହିଁ। ବାପରେ, ଏଇ ଦେଖନ୍ତୁ କେତେ ସୁନ୍ଦର ଷ୍ଟାଚୁ ହେଇଛି। ହେଲାନି, ଆଉ କ'ଣ କରିବା? ହେଲା ନାହିଁ, ଚାଲ ଗାଡ଼ି ବୁଲେଇକି ପଳେଇବା। ଖାଲିଟାରେ ଯାଇ କିଛି କାମ ହେଲାନି, ଖାଲିଟାରେ ଯିବା କଥା ହେଲା। ବଢ଼ିଆ ଖରା ଦେଲା, ବଢ଼ିଆ ଖରା ଦେଲା, ବଢ଼ିଆ। ଖାଲିଟାରେ ମୋବାଇଲରେ ହବ। ସେ ଆମକୁ କହିଦେଇଛନ୍ତି ବ୍ଲକରେ ଯିବ। ଫେର ସାର୍କୁ ଫୋନ୍ କଲାରୁ କହିଲେ, ତମେ ତ ମୋବାଇଲ ହବ, ତମେ କାହିଁ ଏଠି ଯାଉଛୁ? ଆମର ବୁଥ୍ ନମ୍ବର କେତେ? Booth number?
4 ଥିଲା, 4 ନମ୍ବର।
4 ନା 5?
4।
ହଁ।
ୱାର୍ଡ ନମ୍ବର 4 ନା?
Ward number 4।
ହଁ, ଆଉ ବୁଥ ନମ୍ବର?
ବୁଥ୍ ନମ୍ବର ବାହାର ରଖିଥା।
ଅଛି ତ।
ହୁଁ, ସେ କ'ଣ କରୁଛନ୍ତି କରନ୍ତୁ। ହଁ, ଗରମ ଅଛି ସେଠି, କଷିକି ଗରମ ହେଉଛି। ଧନ, ଯା ଯା, ଗାଧେଇକି ଖାଇବା, ଖାଇକି ଟିକେ ରେଷ୍ଟ ନେଇକି ଫେରେ ଯିବା।
ବୁଲି।
ହଁ, ବୁଲି ବେଶୀ ଯିବା ହେଲା, ଯା।
ବେଶୀ ମାନେ?
ତା ବୁଲି, ତା ସ୍ୱାମୀ ନା ବେଶୀ, ବୁଝିଲୁ? ଅରୁଆ ବସେଇଲୁ? ହଉ, ମୁଁ ବସେଇଦେବି ରହ।
ସେଟା ଖାଲି ଚେପି ଦେଲେ।
ହଁ।
ଆଉ ମୋଡ଼ା ମୋଡ଼ି ନାହିଁ।
ତୁ ନିଜେ ଗୋଳେଇ ଖା, ତାକୁ ଗୋଳେଇକି ଦେବେ। ହୁଁ, ସବୁ ଭାତ ଖାଇବୁ, ନହେଲେ ମାଡ଼ ମାଡ଼ଟା ହବ ନହେଲେ। ହଉ, ଆମେ ଚାଲ ଆଣିବା ଭାତ ଖାଇବା, ଭାତ ଖାଇବା। ଡାଲ, ଶାଗ ଭଜା ଆଉ ଭେଣ୍ଡି ହେଇଛି। ଅରୁଆ ତୁ ମୋର ଅରୁଆ ଭାତ ବାଢ଼ିଦେଲି। ଚାଲ ନେଇଯିବା। ଏଇଟା ଖଟା ଆଉ ଶାଗ ଭେଣ୍ଡି ଥୋଇଦେବା। ପନିର ବାଢ଼ୁଛି ନେଇଛୁ। ସେ ତାର ଲଙ୍କା ନେଇଯାଇଛି। ଏଇଟା କ'ଣ ଅଛି ଖାଇନ? ଏଇଟା ତରକାରୀ କାଲିର ତରକାରୀ।
ସେ କହୁଛି ନେଇଯା, ସେ ଏଠି। ହଉ ଯା, ବାଏ ବାଏ, ଆରାମସେ ଯା। ହଁ, ବାବା ଟିଉସନ ପଳେଇଲା। କ'ଣ କରିବା? ମୁଁ ଶୋଇ ପଡ଼ିଥିଲି, ଉଠିକି ଦୌଡ଼ିଛି ମୋ ପୁଅ। ମୁଁ ଆସିକି ପହଞ୍ଚିଗଲି ଜଣଙ୍କ ଘରେ। ଚାଲନ୍ତୁ ଯିବା। ଗଛ ପତ୍ର ଲଗେଇ, ଡାଳ ଲଗେଇ କେତେ ସୁନ୍ଦର କରିଦେଇଛି ବିଲେଇ।